ଏବେ ଆପଣ କହିକି ଦେଖାନ୍ତୁ, ଓଡ଼ିଆ ଫିଲ୍ମ ସାଉଥ୍ ଫିଲ୍ମ ସାଙ୍ଗରେ ଟକ୍କର ଦେଇପାରିବନି।
अच्छा।
ଏବେ ଆପଣ କହିକି ଦେଖାନ୍ତୁ, ଓଡ଼ିଆ ଫିଲ୍ମ ସବୁ ଫିଲ୍ମ କପି ଫିଲ୍ମ।
इसकी गारंटी मैं नहीं दे सकता।
ଏବେ ଆପଣ କହିକି ଦେଖାନ୍ତୁ, ଓଡ଼ିଆ ଫିଲ୍ମ ସେଇଭଳିଆ ହେଉନି ଯାହାକି ଆମେ ଓଡ଼ିଆ ଦେଖିବାକୁ ହଲ୍କୁ ଯିବୁ।
छोटी बच्ची हो क्या?
ଦମ ଅଛି, ଆପଣ କହିପାରିବେ? ଆପଣ କହିବେ ମୁଁ ଏତେ ଆଗ୍ରେସିଭ, ଏତେ ମାନେ ଉତ୍ତେଜିତ ହେଇକି କ'ଣ ପାଇଁ ଆପଣଙ୍କୁ କହୁଛି?
कितनी औसम है यार।
ହଁ ଆଜ୍ଞା, ସେଇଭଳି ଗୋଟିଏ ଫିଲ୍ମ ଆସୁଛି ଆଗକୁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ମାନେ ସେଇଭଳିଆ ଗୋଟେ ମାନେ କ'ଣ ଆପଣ ମାନେ ଆକ୍ସନର ଥ୍ରିଲର ଦେଖିବାକୁ ମିଳିବ ଏଇ ଫିଲ୍ମରେ। ଆପଣ ଜାଣିବେ ଓଡ଼ିଆ ଫିଲ୍ମ କ'ଣ, କାହିଁକି ମୁଁ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଯିବି। ଯଦି ଆପଣ ଏ ଫିଲ୍ମକୁ ମିସ୍ କରିଦେଉଛନ୍ତି ହଲ୍ରେ, ତାହେଲେ ଆପଣ ଓଡ଼ିଆ ଫିଲ୍ମ କ'ଣ ଜାଣିପାରିବେନି।
जान दे देंगे इसके लिए। क्या बात कर रहे हो आप?
ହଁ ଆଜ୍ଞା, ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଯାହାର ନାମ ଭାଇ। ତ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଭାଇ ଫିଲ୍ମର ରିଭ୍ୟୁ ଦେବି ବା ଭାଇ ଫିଲ୍ମ କ'ଣ, କେମିତି ତିଆରି ହେଇଛି, କ'ଣ ପାଇଁ ଆପଣ ଦେଖିବାକୁ ଯିବେ, ତା ବିଷୟରେ କହିବି।
ଏହା ମଧ୍ୟରେ ନେକ୍ସଟ ମୋଷ୍ଟ ଆଣ୍ଟିସିପେଟେଡ୍ ଫିଲ୍ମ ପାଲଟିଛି ଭାଇ। କିଛି ଦିନ ପୂର୍ବରୁ ଏହାର ଟ୍ରେଲର ରିଲିଜ୍ ହୋଇଥିଲା ଓ ଟ୍ରେଲରକୁ ମିଳିଛି ଖୁବ୍ ଭଲ ପାଇବା।
ତ ଚାଲନ୍ତୁ, ଆପଣ କାଳ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛେ ଟିକିଏ ସୁଖ, ତାହେଲେ ଶେଷ ଯାଏ ମୁଁ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ମୁଁ ଆରମ୍ଭରୁ କହିଛି ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ତ ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କଲେ ଟିକେ ମୋ ମନ ଟିକେ ଭଲ ଲାଗିବ। ମୁଁ ଆହୁରି ଆପଣଙ୍କ ସମ୍ମୁଖକୁ ଭଲ ଭଲ ରିଭ୍ୟୁ ନେଇକି ଆସିବି, ଭଲ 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 କଥା ନେଇକି ଆସିବି, ଯାହାକି ଆପଣଙ୍କୁ ଦେଖିକି ଆପଣ ଟିକେ ଏଣ୍ଟରଟେନମେଣ୍ଟ ହେବେ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କ'ଣ ପାଇଁ ଏ ଭିଡ଼ିଓ ବନେଇଛି, କ'ଣ ପାଇଁ କେଉଁ ଫିଲ୍ମକୁ ନେଇକି ଆପଣଙ୍କୁ ଏ ଭିଡ଼ିଓ ବନେଇବାର ରିଭ୍ୟୁ ଦେବି, ତ ଜାଣିବା। ଆଜିର ମୁଁ ଏଇ ଯେଉଁ ଭିଡ଼ିଓଟା ବନେଇଛି, ଆଜି ଭିଡ଼ିଓର ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଭାଇ, ଯାହାକି ମାନେ ବହୁତ ମାନେ ମୋତେ ଯାହା ଲାଗୁଛି ବହୁତ ବଢ଼ିଆ ଆକ୍ସନ୍ ଫିଲ୍ମ, ବିଗ୍ ବଜେଟ୍ର ଫିଲ୍ମ। ତାପରେ ପୃଥ୍ୱୀରାଜ ସାର୍ ମାନେ ଗୋଟେ ଦମଦାର ଫିଲ୍ମ ନେଇକି ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଇ ଫିଲ୍ମ ଆପଣ ଦେଖିବେ ମାନେ ବହୁତ ବଡ଼ ଟ୍ରେଣ୍ଡ ହେବ, ଆଉ ଏଇ ଫିଲ୍ମ ବହୁତ ବଡ଼ ବ୍ଲକବାଷ୍ଟର ହିଟ୍ ହେବ। ମୁଁ ଏଇଥିପାଇଁ କହୁଛି, ଏଥିରେ ଯିଏ ଯିଏ ସବୁ ଅଛନ୍ତି, ଦିବ୍ୟା ହେଇଯାଆନ୍ତୁ, ତାପରେ ଆମର ସୁଜିତ ଭାଇ ହେଇଯାଆନ୍ତୁ, ଆଉ ଇମ୍ରାନ ଭାଇ ହେଇଯାଆନ୍ତୁ, ବହୁତ ବଡ଼ ମାନେ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମ ବିଗ୍ ବଜେଟ୍ ଫିଲ୍ମ, କାରଣ ଏ ଫିଲ୍ମ ଲଦାଖରେ ସୁଟିଂ ହେଇଛି, ମନାଲିରେ ସୁଟିଂ ହେଇଛି, ତାପରେ ଓଡ଼ିଶାର ଭଲ ଭଲ ଜାଗାରେ ଏଇଟା ସୁଟିଂ ହେଇଛି। ଆପଣ ଭାଇ କ'ଣ ପାଇଁ ଦେଖିବାକୁ ଯିବେ? ଯଦି ଆପଣଙ୍କ ଭଉଣୀ ଅଛି, ଆପଣଙ୍କ ଭଉଣୀ ଆପଣଙ୍କୁ ବହୁତ ମାତ୍ରାରେ ଭଲ ପାଉଛି, ଆଉ ଆପଣ ଯଦି ଆପଣଙ୍କ ଭଉଣୀକୁ ଭଲ ପାଉଛନ୍ତି, ତାହେଲେ ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତୁ, କାରଣ ଏଇଟା ଗୋଟେ ଭାଇ ଭଉଣୀକୁ ନେଇକି ଏଇ ଫିଲ୍ମଟା।
ସେ ଅନାଥ ନୁହେଁ, ତା ପାଇଁ ତା ଭାଇ ଅଛି।
ଯେମିତି ଆପଣ ଆ ପୂର୍ବରୁ ଦେଖିଥିଲେ, ଭାଇ ଗୋଟେ ଫିଲ୍ମ ଥିଲା ସୁନୀଲ ସେଟ୍ଟୀଙ୍କର, ଯିଏକି ତାଙ୍କ ଭାଇଙ୍କ ପାଇଁ ସେ ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ନା, ଏ ଫିଲ୍ମରେ ତାଙ୍କ ଭଉଣୀ ପାଇଁ ସେ ସଂଘର୍ଷ କରିବେ। ଯେମିତି ଆପଣ ଓଡ଼ିଆ ଫିଲ୍ମରେ ଆଗରୁ ଦେଖିଥିବେ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ମାନେ ଭଉଣୀକୁ ନେଇକି ବହୁତ ସାରା ଫିଲ୍ମ ଥିଲା। ମିହିର ଦାସ ତାଙ୍କ ଭଉଣୀକୁ ରକ୍ଷା କରିବା ପାଇଁ ତାଙ୍କର ଗୋଟେ ହାତ କଟି ଯାଇଥିଲା, ସେ ହାତ ତାଙ୍କ ଭଉଣୀକୁ ସାହାଯ୍ୟ କରିବାକୁ ଆସିଥିଲେ। କିନ୍ତୁ ଏଇ ଫିଲ୍ମରେ ନିଜ ଭାଇ ମାନେ ଭଉଣୀଙ୍କ ପାଇଁ ଭାଇ କେଉଁ ଟାଇପ୍ର ସଂଘର୍ଷ କରୁଛି ଆପଣ ଦେଖିବାକୁ ମିଳିବ।
ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ଜଣେ ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ଫିଲ୍ମର ଆରମ୍ଭ। କିନ୍ତୁ କିଛି ସମୟ ପରେ ଭାଇ ଭଉଣୀ ଜୀବନରେ ଆସୁଛି ଏକ ନୂଆ ମୋଡ଼। ନିଜ ଭଉଣୀକୁ ରକ୍ଷା କରିବା ପାଇଁ ଭାଇ କଣ କଣ ସବୁ କରୁଛି, ତାହା ଫିଲ୍ମରେ ଦେଖିବାକୁ ପାଇବେ ନେଟିଜେନ୍ସ।
ଆଉ ଆପଣ ଅମ୍ଳାନଙ୍କୁ ତ ଜାଣିଥିବେ କେଉଁ ଟାଇପ୍ର ଆକ୍ଟର, ମାନେ ମାଲ୍ୟଗିରିରେ ତାଙ୍କର ଲାଲା, ମୋ ବାପା ବାଘକୁ କ'ଣ, ମୋ ବାପାକୁ ବାଘ ମାରିଦେଲା, ଏବେ ମାଲ୍ୟଗିରିରେ ବାଘ ନାହିଁ।
बात तो सही है।
ଗୋଟେ ଦମଦାର ଆକ୍ଟିଂ ଆଉ ତାଙ୍କ ଲୁକ୍ ୱାଓ, ଯାହାକି ସେ ପଛରେ ଆସିବେ ଅଧଘଣ୍ଟେ ଦେଖିବେ, ତାଙ୍କର ଯେଉଁ ଟ୍ରେଲରରେ ଯାହା ଦେଖିବାକୁ ମିଳୁଛି, ସେ ପଛରେ ଆସୁଛନ୍ତି, ପଛକୁ ଆସୁଛନ୍ତି, କିନ୍ତୁ ବହୁତ ଦମଦାର ଲୁକ୍ ନେଇକି ଆସୁଛନ୍ତି। ଆଉ ମୋତେ ଲାଗୁଛି ସେ ଯେଉଁ ଫାଷ୍ଟ ଭାଇ ଫିଲ୍ମରେ ଅମ୍ଳାନକୁ ଅଳ୍ପ ମାତ୍ରାରେ ଦେଖିବାକୁ ମିଳିବ, କିନ୍ତୁ ଭାଇର 2 ଯେଉଁଟା ଆସିବ ସେଇଥିରେ ଫୁଲ୍ ଆପଣଙ୍କୁ ଅମ୍ଳାନକୁ ହିଁ ଦେଖିବାକୁ ମିଳିବ। ଆଉ ସୁଜିତ ଭାଇ ଯେଉଁ କହୁଛନ୍ତି ଆପଣ, ସେ ଯେଉଁ ହୋଷ୍ଟ କରୁଥିଲେ, ଆଙ୍କରିଂ କରୁଥିଲେ, ଆପଣ ଆଙ୍କରଟାକୁ କ'ଣ ହିରୋ କରିଦେଇଛନ୍ତି। ଯଦି ଗୋଟେ ଆର୍ଟିଷ୍ଟର ନା ଆକ୍ଟିଂ ପ୍ରତି ସେଭଳିଆ ଭଲ ଚିନ୍ତାଧାରା ଥିବ, ସିଏ ଆଙ୍କରିଂ କରୁ କି ଯାହା କରୁ, ସେ ଭଲ ଆକ୍ଟିଂ ହିଁ କରିପାରିବ ଆଉ ଭବିଷ୍ୟତରେ ଭଲ ଆକ୍ଟର ହେଇପାରିବ।
जली ना तेरी भी जली ना।
ଯେମିତି ଅନୁଭବ ମହାନ୍ତି କ'ଣ ଆଲବମ୍ରୁ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ଠାକରା କାଲିଆ କହୁଥିଲେ ଆପଣ, I love you super duper hit। ତାପରେ କର୍ମ ଏବେ ରିସେଣ୍ଟଲି 100 ଡେଜ୍ ଅତିକ୍ରମ କଲାଣି, ଆପଣ ଥରେ ଭାବନ୍ତୁ। ତାପରେ ରାଘବ, ସିଏ ଆଙ୍କରିଂ କରୁଥିଲେ। ତାପରେ ଆମର ମନୀଷ ପାଲ ଆଙ୍କରିଂ କରୁଥିଲେ, ସିଏ ଏବେ ଆକ୍ଟିଂ କରୁଛନ୍ତି। ଆୟୁଷ୍ମାନ ଖୁରାନା ଆଙ୍କର ହିଁ ଥିଲେ, ହୋଷ୍ଟ କରୁଥିଲେ। ଦେଖନ୍ତୁ ତ, ସେ ଜିନିଷ ମନରୁ ଆପଣ ହଟେଇ ଦିଅନ୍ତୁ। ଓଡ଼ିଆ ଫିଲ୍ମ କେମିତି ଡେଭଲପ୍ ହେବ, ଆପଣ ହଲ୍କୁ ଯାଇକି ଦେଖନ୍ତୁ, କାହା କଥା ଶୁଣନ୍ତୁନି, ହେଲା। ଆଉ ଭାଇ ଯେଉଁ ଫିଲ୍ମଟା ଆସୁଛି, ମାନେ ଦମଦାର ଲୋକ। ଆଉ ପୃଥ୍ୱୀରାଜ ସାର୍ କ'ଣ କହି ମାନେ କରିଛନ୍ତି, ଏ ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି।
बहुत तेज हो रहा है।
ଲଦାଖ କୋଉ ଭଳିଆ ପ୍ଲେସ୍ ତ ଆପଣ ଜାଣିଥିବେ, ମୋନାଲି କୋଉ ଭଳିଆ ପ୍ଲେସ୍ ଆପଣ ଜାଣିଥିବେ। ଭୁବନେଶ୍ୱର ଭଲ ଭଲ ଜାଗାକୁ ନେଇକି ଏଇ ଜିନିଷ ଗୁଡ଼ା ସୁଟିଂ କରିଛନ୍ତି।
हम मालूम है, तेरे बाप को मत सिखा, चल।
ହେଲା, ଆପଣ କାହା କଥା ନ ଶୁଣିକି ଯାହା ବି ଆପଣଙ୍କ ପାକେଟରୁ ପଇସା ଖର୍ଚ୍ଚ ହେଉଛି, ଆପଣ ଦେଖନ୍ତୁ ଆଉ ଦେଖିକି ଆପଣଙ୍କ ରିଭ୍ୟୁ ଦିଅନ୍ତୁ। କିଏ ଆସିକି କହିଦେଲା ଆପଣଙ୍କ ସାଙ୍ଗସାଥି କି ଫିଲ୍ମ ବେକାର ହେଇଛି, ଆପଣ ଯାଆନ୍ତୁନି, ତ ଆପଣ ସେଇ କଥା ଯଦି ମାନିକି ଯାଉଛନ୍ତି, ଆପଣ ମାନେ ଗୋଟେ କଥାକୁ ମୁଁ କହୁଛି, ରାବଣ ଏମିତି ସୁନାର ଲଙ୍କା ଥିଲା ବୋଲି ଆପଣ ଯେଉଁ ବିଶ୍ୱାସ କରୁଛନ୍ତି, କିଏ ଆପଣଙ୍କୁ କହିଛି ବୋଲି ହଁ ଆପଣ ବିଶ୍ୱାସ କରୁଛନ୍ତି। ବହୁତ କିଛି ପୁରାଣ କଥା ଯାହା ସବୁ ଅଛି ଆପଣଙ୍କୁ ଶୁଣିଛନ୍ତି, ଆପଣ ଦେଖିନାହାନ୍ତି, ସେଗୁଡ଼ା ଆପଣ ବିଶ୍ୱାସ କରୁଛନ୍ତି ନା ଇଏ ଆମ ଭଗବାନ, ସିଏ ଆମ ଭଗବାନ, ଆପଣ ମାନୁଛନ୍ତି। ତ ଆପଣ ଥରେ ଦେଖିକି ତାପରେ କୁହନ୍ତୁ ନା।
जनता माफ नहीं करेगी।
ମୁଁ ମାନୁଛି ଓଡ଼ିଆ ଫିଲ୍ମ କପି ହେଇଥିଲା, ଯେମିତି ଆମର ସେତେବେଳେ ମୋବାଇଲ ଫୋବାଇଲ ନଥିଲା, ଯେମିତି ଗଙ୍ଗା ଯମୁନା ହେଇଗଲା, ତାପରେ ସୁହାଗ ସିନ୍ଦୁର, ବହୁତ ସାରା ଫିଲ୍ମ କପି ହେଉଥିଲା, ସୁନା ସଂସାର ହେଇଗଲା, ଭାଇ ଭଲା ଭଗାରୀ ହେଇଗଲା, ଏଗୁଡ଼ା ସବୁ କପି ହେଉଥିଲା। କିନ୍ତୁ ସେତେବେଳେ ଆମ ପାଖରେ ଅପସନ୍ ନଥିଲା, ଆମେ ମୋବାଇଲ ଦେଖିକି ଦେଖିନଥିଲୁ, ସେ ଫିଲ୍ମ କହୁଥିଲେ ଆଗ ଫିଲ୍ମ ଭଲ ହେଉଥିଲା। କିନ୍ତୁ ଏବେ ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଦେଖି ଦେଉଛନ୍ତି ଏ କପି ଫିଲ୍ମ। ତ ଭାବନ୍ତୁ, ଭାରତରେ ଏତେ ସାରା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ କ'ଣ ମାନେ ଯଦି ପ୍ରତି ମାସ ଗୋଟେ ଗୋଟେ ଫିଲ୍ମ ବି ରିଲିଜ୍ ହୁଏ, ତ ସବୁ କ'ଣ ସେଇଭଳିଆ କରିପାରିବେ?
कहना क्या चाहते हो?
ଭାବନ୍ତୁ, କିଛି ତ କିଛି କପି ରହିବ ନା। ତ ସେଇ ଜିନିଷଟାକୁ କପି ନେଇକି ଆପଣ ସେ ଷ୍ଟୋରି ଦେଖନ୍ତୁ ଆଗେ, ସଂଳାପ ଦେଖନ୍ତୁ, ଡାଇଲଗ୍ ଡେଲିଭରି ଦେଖନ୍ତୁ, ତାପରେ ଆକ୍ଟରଙ୍କ ଆକ୍ଟିଂ ଦେଖନ୍ତୁ, ତାପରେ କୁହନ୍ତୁ, ବୁଝିଲେ? ଆଉ ପ୍ଲିଜ୍ ଆପଣ ଭାଇ ଦେଖିବାକୁ ଯାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଭାଇକି ଟିକେ ଆଗକୁ ବଢ଼ାନ୍ତୁ। ତ ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ପ୍ଲିଜ୍ ଭାଇ। ତ thank you, thank you so much। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ।